ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ପିଲା ବିଷୟରେ କହିବି, ଯିଏକି ଆଜି ପୁରା ଟିକଟକ୍ ଓ ୟୁଟ୍ୟୁବରେ ଦମ୍ ମଚାଇ ଦେଇଛି ଏହି "कैसे है आप लोग" ଡାଇଲଗ୍ରେ। ଆସନ୍ତୁ ଜାଣିବା ସେ କିଏ। ସେ ଆଉ କେହି ନୁହେଁ, ସେ ହେଉଛି ଟପ୍ 5 ୟୁଟ୍ୟୁବର ଭିତରେ ସ୍ଥାନ ପାଇଥିବା ଜଣେ ୟୁଟ୍ୟୁବର, ଯାହାର ନାମ ହେଉଛି କେରିମିନାଟି। ଯାହାର ବାୟୋଗ୍ରାଫି ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି, ଜଣେ 19 ବର୍ଷର ପିଲା ସେ ଏପରି ବି କିଛି କରିଦେଇପାରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଜୟ ନାଗର, ଅଲସୋ ନୋନ୍ ଏଜ୍ କେରିମିନାଟି, ଯିଏକି 1999 ମସିହାରେ ଦିଲ୍ଲୀର ଫରିଦାବାଦ ସହରରେ ଜନ୍ମ ନେଇଥିଲା। ଅଜୟର ଗୁର୍ଜର ପରିବାର ଜନ୍ମ ନେଇଥିଲା। ଅଜୟର ପାଠପଢ଼ା ଦିଲ୍ଲୀ ପବ୍ଲିକ ସ୍କୁଲରେ ହେଇଥିଲା। ଅଜୟ ପାଖାପାଖି 10 ବର୍ଷ ବୟସରେ ୟୁଟ୍ୟୁବ୍ ଚଲାଇବା ଆରମ୍ଭ କରିଥିଲା। ସେହିଦିନରୁ ଅଜୟ ମନରେ ଭିଡ଼ିଓ ଛାଡ଼ିବାରେ ବହୁତ ନିଶା ଥିଲା। ସେ ଚାହୁଁଥିଲା କି କୌଣସି ପ୍ରକାର ସେ ଲୋକଙ୍କ ସାମ୍ନାକୁ ଆସିବ। ଏହାକୁ ଆପଣ ଭାବି ନିଅନ୍ତୁ, ଜଣେ 10 ବର୍ଷ ପିଲାର ବହୁତ ବଡ଼ ଇଚ୍ଛା। 2010 ମସିହାରେ ଯେତେବେଳେ ୟୁଟ୍ୟୁବ୍ ଏକ ଗ୍ରୋଇଂ ପ୍ଲାଟଫର୍ମ ଥିଲା, ସେତେବେଳେ ଦୁନିଆ ସାରାର ଲୋକ କମ୍ପ୍ୟୁଟର ଟ୍ୟୁଟୋରିଆଲ୍ ଓ ଫୁଟବଲ ଟ୍ରିକ୍ସର ଭିଡ଼ିଓକୁ ଅପଲୋଡ଼ କରୁଥିଲେ। ସେଥିରୁ ବହୁତ ଲୋକ ପପୁଲାର ମଧ୍ୟ ହେଉଥିଲେ। ଏହିସବୁକୁ ଦେଖି ଅଜୟ ଏହି ପ୍ରକାର ଭିଡ଼ିଓ ଛାଡ଼ିବା ପାଇଁ ସଂକଳ୍ପ ମଧ୍ୟ କରିନେଇଥିଲା। ପଢ଼ାପଢ଼ିରେ ଅଜୟର ହାଲତ ବହୁତ ଖରାପ ଥିଲା। ତାପରେ ସେ ଷ୍ଟାର୍ଟ କଲା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟିଲ୍ ଥର୍ପରାଜ, ଯେଉଁଥିରେ କି ଅଜୟ ଫୁଟବଲ ଟ୍ରିକ୍ସ ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଥିଲା, ଯେଉଁଥିରେ କି ସେଥିରେ 500ରୁ ଅଧିକ ଭ୍ୟୁଜ୍ ଆସୁନଥିଲେ, ଯାହାର କାରଣ ଥିଲା କି ଏହି ପ୍ରକାର ଭିଡ଼ିଓ ଦୁନିଆର ବହୁତ ଲୋକ ଛାଡ଼ୁଥିଲେ, ଯାହାଦ୍ୱାରା କି ଏହି 10 ବର୍ଷର ପିଲା ନିଜର ପ୍ରଫେସନକୁ କମ୍ପ୍ଲିଟ୍ କରିପାରୁନଥିଲା। ତାପରେ ବି ଅଜୟ ସେହି ଚ୍ୟାନେଲର ଭିଡ଼ିଓ ଛାଡ଼ିବା ବନ୍ଦ କରିନଥିଲା। ଏହା ତ ଅଜୟର ସଖ ଥିଲା। ଯେତେବେଳେ ଏ ଟାଇମ୍ ବଦଳିଲା, ସେ ତାର ସଖକୁ ପ୍ରଫେସନରେ ବଦଳାଇ ଦେଲା। ଯେତେବେଳେ ଅଜୟ 15 ବର୍ଷ ହୋଇଗଲା, ସେତେବେଳକୁ ସେ ତାର ୟୁଟ୍ୟୁବ୍ ବିଷୟରେ ବହୁତ ସିରିୟସ୍ ହୋଇଯାଇଥିଲା। ତାପରେ ସେ ଏକ ଗେମିଂ ଚ୍ୟାନେଲ୍ ବନେଇଲା, ଯାହାର ନାମ ଥିଲା ଏଡ଼ିକ୍ଟେଡ଼ ଏ1। ସେଥିରେ ସେ ଗେମ୍ ପ୍ଲେ କରିବାର ଭିଡ଼ିଓ ଛାଡ଼ୁଥିଲା ନିଜ କମେଣ୍ଟ୍ରି ସହିତ। ଏହା ସହିତ ସେ ଆକ୍ସନ୍ ଆକ୍ଟର ହ୍ରିତିକ ରୋଶନ ଓ ସନି ଦେଓଲର ମିମିକ୍ରି ମଧ୍ୟ କରୁଥିଲା। ଏହି ଆଇଡ଼ିଆ ବି ଲୋକମାନଙ୍କୁ କିଛି ମାତ୍ରାରେ ଭଲ ଲାଗିଲା ନାହିଁ, କାରଣ ଇଣ୍ଡିଆର ଲୋକ ସେତେବେଳେ ଗେମିଂ ଭିଡ଼ିଓକୁ ସେତେ ଭଲ ପାଉନଥିଲେ। ତାପରେ ବି ଅଜୟ ହାର ମାନିନଥିଲା। ଏହିସବୁ ଭୁଲରୁ ସେ ତାର ଆଇଡ଼ିଆକୁ ବାଛି ନେଇଥିଲା, କାରଣ ସେ ଜାଣିଥିଲା କି ଇଣ୍ଡିଆର ଗେମ୍ ପ୍ଲେକୁ କେହି ପସନ୍ଦ କରନ୍ତି ନାହିଁ। ତାପରେ ସେ ତାର କଣ୍ଟେଣ୍ଟକୁ ଚେଞ୍ଜ କରିବ ବୋଲି ଭାବିଲା। ସେତେବେଳେ ବି ଅଜୟ ପାଖରେ କିଛି ଆଇଡ଼ିଆଜ ନଥିଲା। ଅଜୟ ସବୁବେଳେ ୟୁଟ୍ୟୁବକୁ ଏକ୍ସପ୍ଲୋର କରୁଥିଲା। ତାପରେ ସେ ଏକ ପିଲାକୁ ଖୋଜି ପାଇଲା, ଯାହାର ନାମ ଥିଲା ଲିପ୍ ଜିୟର। ସେ ତାର ଭିଡ଼ିଓରେ ଗେମ୍ ପ୍ଲେର ରୋଷ୍ଟିଂ ଛାଡ଼ୁଥିଲା ଏବଂ ସେ ବହୁତ ଫେମସ୍ ମଧ୍ୟ ଥିଲା। ସେଥିରେ ଅଜୟକୁ ଆଇଡ଼ିଆଜ ମିଳିଗଲା। ତାପରେ ସେ ତାର ଚ୍ୟାନେଲ୍ ଏଡ଼ିକ୍ଟେଡ଼ ଏ1କୁ ଚେଞ୍ଜ କରି କେରି ଦେୱାଲ ନାମ ରଖିଲା ଓ ସେହି ଚ୍ୟାନେଲରେ ସେ ଗେମ୍ ରୋଷ୍ଟିଂର ଭିଡ଼ିଓ ଛାଡ଼ିଲା। ସେ ସେଥିରେ ସନି ଦେଓଲ କଣ୍ଠରେ ମିମିକ୍ରି କରି ଲୋକଙ୍କୁ ହସାଉଥିଲା। ସେତେବେଳେ କେରିର ପ୍ରାୟ 1000ରୁ ଅଧିକ ଫଲୋଅର୍ସ ହୋଇଯାଇଥିଲେ। ଏବେ ବି ଏହି ଚ୍ୟାନେଲରେ କେରି ପ୍ରାୟ 150ରୁ ଅଧିକ ଭିଡ଼ିଓ ପ୍ରାଇଭେଟ୍ କରି ରଖିଛି। ସେହି ଟାଇମ୍ରେ କେରି ବହୁତ ଭିଡ଼ିଓ ଛାଡ଼ିଲା। ତାପରେ ସେ ବିବିକି ଭାଇନ୍ ସହିତ ରୋଷ୍ଟିଂ କରି ଆଉ ଏକ ଭିଡ଼ିଓ ଛାଡ଼ିଲା, ଯାହାକି ବହୁତ ଭାଇରାଲ ହେଲା। ସେଥିରେ ପ୍ରାୟ 1 ଲକ୍ଷ ଭ୍ୟୁଜ୍ ଆସିଯାଇଥିଲେ। ଏହି ସମୟରେ ଫାଇଦା ଉଠାଇ କେରି ସେଇଭଳି ଆଉ ସାତୋଟି ଭିଡ଼ିଓ ଛାଡ଼ିଲା, ଯାହାଦ୍ୱାରା ସେ ଆହୁରି ଫେମସ୍ ହେଲା। ସେହି ଟାଇମ୍ରେ ସେ ତାର ଚ୍ୟାନେଲ୍ କେରି ଦେୱାଲକୁ ଚେଞ୍ଜ କରି କେରିମିନାଟି ରଖିଲା, ଯାହାକି ଏବେ ସେ ଇଣ୍ଡିଆର ଟପ୍ 5 ୟୁଟ୍ୟୁବର ମଧ୍ୟରେ ସ୍ଥାନ ପାଇଛି, ଯାହାର କି ଏବେ 16.5 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। ତେଣୁ ସାଙ୍ଗମାନେ, ଆମେ ଜାଣିଲେ ଯେ ନିଜର ଦୃଢ଼ ଇଚ୍ଛା ଓ ସଂକଳ୍ପ ଆଗରେ ସବୁ ହାର ମାନେ। କେରି ୟୁଟ୍ୟୁବକୁ ନିଜର ପ୍ୟାସନ୍ ଭାବି ଆଜି ସେ ବହୁତ ଫେମସ୍। ତେଣୁ ସାଙ୍ଗମାନେ, ଆପଣମାନେ ବି ଚେଷ୍ଟା କରନ୍ତୁ। ଥରେ ନହେଲେ ଦୁଇଥର ନହେଲେ 10 ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you for your watching. Jay Jagannath.